Dear Om, my hero, I want to congratulate for your such a beautiful movie. I will wish you a good luck. ମୁଁ ଚାହିଁବି ତୁ ଆହୁରି ଆଗକୁ ଯା ଆଉ ବହୁତ ବହୁତ ଏମିତି ସକ୍ସେସ୍ ତୋ ପାଖକୁ ଆସୁ। I love you.
Thank you. ତ ଏବେ ସମୟ ଆମ ପାଖକୁ ଯେଉଁ ଅଫିସ ଯଦିଓ ଯେ ଦେଖି ସାରିଥିବେ ଦେଖି ସାରିଥିବେ, ଯେଉଁମାନେ ଦେଖିନଥିବେ ତାଙ୍କ ପାଇଁ ପରଦାରେ ଆମେ ଦେଖେଇବୁ। ଦେନ୍ ଓମ୍ will enter. ମୁଁ ରିକ୍ୱେଷ୍ଟ କରିବି, ତାର ଯେଉଁ ଅଫିସିଆଲ ପ୍ରମୋ ଥିଲା ଜୁଇଗାଟ ମୁଭିର, ତାର ପ୍ରମୋ ସମସ୍ତେ ଦେଖିନେବା।
कस्टमर के साथ आप सेल्फी लेंगे ना तो आपको 10 रुपए एक्स्ट्रा मिलेगा।
जान ना पहचान, तुम काहे लेंगे सेल्फी? आज हम 10 डिलीवरी करेंगे।
रोज आप यही कहते हैं।
हाँ, जैसे रोज आप अपना जूता पॉलिश करते हैं। आज बहुत जल्दी आ गया, लगता है आज हमारा लकी डे है।
सर, आपके साथ एक सेल्फी ले सकते हैं? हमको थोड़ा एक्स्ट्रा मिल जाता है सर।
आज 8 डिलीवरी कर रहे हैं हम, हमारा हाईएस्ट।
आप तो कितने दिन से हमारे साथ सीरियल भी नहीं देख रहे हो।
हमारे बदले तो तुम जो देख रही हो।
पापा, ये सब्जी है कि फल?
क्या मालूम, हम कभी खाए हैं क्या? फैक्ट्री में 200 लोगों को संभाल ले, लेकिन यह हमारी जान लेगा।
और हम आपकी लेंगे।
अच्छा, 20 डब्बा का ऑर्डर है, एक्स्ट्रा मिलेगा?
अरे बिल्कुल नहीं, एक का जितना 100 का उतना।
आप और कुछ काम क्यों नहीं कर लेते?
बेटा, खाना खिलाना तो पुण्य का काम होता है। अच्छा नहीं लगता तुमसे काम करवाना।
आप थोड़ी ना करा रहे हैं, हम कर रहे हैं अपना मर्जी से।
100 रुपए का कप बस 30 पे ही आ रहा है।
तुम ऑर्डर किए?
अरे, किसी और को दे दिया।
5 स्टार जरूर दे देना, ठीक है?
तो दो 5 स्टार, हमारा तो गया ना दो डिलीवरी का पैसा।
वो मजदूर है इसीलिए मजबूर है, या फिर वो मजबूर है इसीलिए मजदूर है।
आपकी रेटिंग न्यूनतम स्तर से नीचे गिर गई है।
आप समझ नहीं रहे हैं, हमारा रेटिंग एकदम से डाउन हो गया है।
आपको पता है आप कितने लकी हो? टाइम पे पैसा, आपकी मर्जी की शिफ्ट, पर आप लोगों को तो आदत है बस कंप्लेंट करने की।
आदत तो बस चुप रहने का है मैडम।
Now the time, ଏବେ ସମୟ ଯିଏ ଆମ ସମସ୍ତଙ୍କ ପାଇଁ ଗର୍ବ ଆଣି ଦେଇଛି, ଆମ ପ୍ରତିଭା, ଆମର ଗର୍ବ, ଓଡ଼ିଆ ଶିଶୁ କଳାକାର ହିସାବରେ ଯାହା ଅରବିନ୍ଦ ସାର୍ କହୁଥିଲେ, ସେ ଆଉ ତାଙ୍କ ପୁଅ ନୁହେଁ, ଓଡ଼ିଶାର ପୁଅ। ଗୋଟେ ଜୋରଦାର କରତାଳି ସହିତ let's welcome one and only, ଟିକେ ଜୋରଦାର କରତାଳି ସହିତ ପ୍ରଜ୍ୱଲ ସାହୁ ଓମ୍। ଆଜି ଯେଉଁ ଓଫା ପକ୍ଷରୁ ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରଖାଯାଇଛି, ମୁଁ ଅନୁରୋଧ କରିବି ଆମ ପରିବାର ପକ୍ଷରୁ ବାପୁ ଭାଇ, ଶ୍ରୀତମ ଭାଇ, ଟୁଟୁ ଭାଇ, ଓଫା ଫ୍ୟାମିଲି ପକ୍ଷରୁ ଓମ୍କୁ ଆଗେ ସମ୍ବର୍ଦ୍ଧିତ କରିବା। ତାପରେ ସମସ୍ତେ, ଏଭ୍ରିବଡି is curious, ଆଉ ବହୁତ ଶୁଭେଚ୍ଛୁମାନେ ଅଛନ୍ତି ମଧ୍ୟ ତାକୁ ୱିଶ୍ କରିବା ପାଇଁ, ଆଉ ସବୁ ଗଣମାଧ୍ୟମର ପ୍ରତିନିଧିମାନେ ବସିଛନ୍ତି ତାର ବାଇଟ୍ସ ଆଉ ତାର ଡାଇଲଗ୍ ନେବା ପାଇଁ। ତ ପ୍ରଥମେ ମୁଁ ରିକ୍ୱେଷ୍ଟ କରିବି ଓଫା ପରିବାର ପକ୍ଷରୁ ସମ୍ବର୍ଦ୍ଧନା ଦେବା ପାଇଁ ଓମ୍। ଓମ୍ ଟିକେ ସମସ୍ତେ ଉପସ୍ଥିତ ରହିବେ।
ତାର ପ୍ରେସ୍ ବାଇଟ୍ସ ଆଉ ଇଣ୍ଟରଭ୍ୟୁ ଯାହା ଅଛି ଆପଣମାନେ ନେବେ, then we will have the get together. Jayashree ଅପା ଅଛନ୍ତି, ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ। ମୁଁ ଅନୁରୋଧ କରିବି ଆର୍ୟା ମ୍ୟାଡ଼ାମ, ତାଙ୍କର ପରିବାରର ଜଣେ ଶୁଭେଚ୍ଛୁ ସମର୍ଥକ। ବର୍ତ୍ତମାନ ମିଲୁ ଭାଇ ଏବଂ ତାଙ୍କର ଫ୍ୟାମିଲି ମେମ୍ବର୍ସ ୱିଶ୍ କରୁଛନ୍ତି। Om, she is now a actress in Odisha. Lipakshi. Lipakshi. Oh, thank you. ବର୍ତ୍ତମାନ ସୌରିନ ଭଟ୍ଟ। Om Saurin Bhai from Bombay is a playback singer. Yesterday he came to Odisha for a show and now ଆମ ଅନୁରୋଧ ରକ୍ଷା କରି he is with us. Request କରିବି ହେରାଲ୍ଡର ସୂର୍ଯ୍ୟରଥ ଭାଇନାଙ୍କୁ। ଆମ ସହିତ ଅଛନ୍ତି ସମ୍ବାଦ ଡିଜିଟାଲ ଏବଂ ରେଡ଼ିଓ ଚକୋଲେଟର ମୁଖ୍ୟ ଲିଙ୍ଗରାଜ ସାର୍ଙ୍କୁ। ୟେସ୍, ମୁନମୁନି, ମୁନମୁନି କମ୍। ଓମ୍ର ସାନ ଭଉଣୀ, କ୍ୱାଇଟ୍ ଏକ୍ସାଇଟେଡ୍। ବର୍ତ୍ତମାନ ସୂର୍ଯ୍ୟ ରଥ, ହେରାଲ୍ଡର ମୁଖ୍ୟ। ତାଙ୍କ ପରେ ପରେ ଶ୍ରୀଯୁକ୍ତ ଶୁଭେନ୍ଦୁ ଭୂୟାଁ ମହୋଦୟ, ରୁଚିର ଲୋକସମ୍ପର୍କ ବିଭାଗର ମୁଖ୍ୟ ଏବଂ CGM sir ଅଛନ୍ତି। ତାପରେ ମିଷ୍ଟର ଦେବବ୍ରତ ପଟ୍ଟନାୟକ। ହର ଭାଇ, ବାଇ। ଆପଣମାନେ ସମସ୍ତେ ଦେଖିଲେ, 12 ବର୍ଷ ବୟସରେ ଅଡ଼ିସନ୍ ପାଇ ଯୋଗ୍ୟ ବିବେଚିତ ହେଲେ। ଆମେ ଅଫିସିଆଲ ଟ୍ରେଲର ଆପଣମାନଙ୍କୁ ଦେଖେଇବୁ, ତାପରେ ଓମ୍ ବା ପ୍ରଜ୍ୱଲ ସିଧା ମଞ୍ଚକୁ ଆସିବେ। ଅଫିସିଆଲ ଟ୍ରେଲର ଦେଖେଇବା ପୂର୍ବରୁ ମୁଁ ଅନୁରୋଧ କରିବି ବାପୁ ଭାଇଙ୍କୁ ଯେ 50 ବର୍ଷ ଧରି ଇଣ୍ଡଷ୍ଟ୍ରିକୁ ଦେଖି ଆସିଛନ୍ତି, ଆଜି ଆମ ପ୍ରତିଭା କମ୍ ନୁହନ୍ତି, ତେଣୁ ତାଙ୍କର ଶୁଭେଚ୍ଛା ରଖିବେ ସ୍ୱଳ୍ପରେ। ଆଉ ଆଜି ଏ ଯେଉଁ କାର୍ଯ୍ୟକ୍ରମ ଓଫା ପକ୍ଷରୁ ଆମେ ନେଇଛେ।
ରବୀନ୍ଦ୍ରନାଥ ଟାଗୋର ଯଦି ଓଡ଼ିଶାରେ ଜନ୍ମ ହୋଇଥାନ୍ତେ, ସାରା ବିଶ୍ୱରେ ନାଁ କରିପାରିଥାନ୍ତେ? କିନ୍ତୁ ଆପଣ ଏଇ ଜାଗାକୁ ଚାଲି ଆସନ୍ତୁ, ଗଣକବି ବୈଷ୍ଣବ ପାଣି ହୁଅନ୍ତୁ କି ଫକୀରାନନ୍ଦ ହୁଅନ୍ତୁ, ଏମାନଙ୍କୁ ଆମେ କେତେ ପ୍ରମୋଟ କରିଛୁ? ଆମେ ଆମ ନିଜ ଲୋକଙ୍କୁ ପ୍ରମୋଟ କରିପାରିନାହୁଁ। ଆମ ନିଜ ଜିନିଷକୁ ଆମେ ସାରା ପୃଥିବୀରେ ପରିଚୟ ଦେଇପାରିନାହୁଁ, ଯେଉଁଥିପାଇଁ ଗୋଟେ ରସଗୋଲା ଝଗଡ଼ା ଚାଲିଲା ବହୁତ ଦିନ। କିନ୍ତୁ ସେଇ ଯେଉଁ ଆମ ପାଖରେ ଥିଲା ଯେ ଆମେ ପ୍ରମୋଟ କରିପାରୁନଥିଲୁ, ସେ ଗୋଟେ ସମୟ ଥିଲା। ଏବେ ସମୟ ବଦଳି ଯାଇଛି, ନୂଆ ପିଢ଼ି ଆସିଛନ୍ତି। ସବୁବେଳେ ଯେତେବେଳେ ବନ୍ୟା ଆସେ, ବହୁତ ଲୋକଙ୍କୁ କଷ୍ଟ ଦିଏ, ଯେମିତି ଫିଲ୍ମ ଇଣ୍ଡଷ୍ଟ୍ରିଟା ପୁରା ଠପ୍ ହେଇଯାଇଥିଲା, କିନ୍ତୁ ବନ୍ୟା ପରେ ଶସ୍ୟ ବହୁତ ବଢ଼ିଆ ହୁଏ।
ଆଜି ଆମର ପ୍ରଜ୍ୱଲ 12 ବର୍ଷର ପିଲାଟିଏ, ସେ ଯେତେବେଳେ ବମ୍ବେରେ ଗୋଟେ ସୁଯୋଗ ପାଇଛି, that two comedy king Kapil ଶର୍ମାଙ୍କ ସହିତ, ବୋଧହୁଏ ବର୍ତ୍ତମାନ ଟେଲିଭିଜନ ଜଗତର ହାଇଏଷ୍ଟ ପେଡ୍ ଆର୍ଟିଷ୍ଟ ହେଉଛନ୍ତି କପିଲ ଶର୍ମା। ଆଉ ତାଙ୍କ ଶୋ ଦେଖିବା ପାଇଁ 6 ବର୍ଷର ପିଲାଠୁ 70 ବର୍ଷର ବୁଢ଼ା ବି ଟିଭି ଆଗରେ ବସିଯାଆନ୍ତି ବା ମୋବାଇଲ ଖୋଲି ଦେଖନ୍ତି। ମୁଁ ନିଜ କଥା କହୁଛି, ମୁଁ ଯେବେଠୁ ତାଙ୍କ ଶୋ ଦେଖିଛି, ରାତିରେ ମୋ ଅଫିସ୍ 10:30 10ଟାରେ ବନ୍ଦ ହୁଏ, ତାପରେ ମୁଁ ଖାଏ 12ଟା ପର୍ଯ୍ୟନ୍ତ ଘଣ୍ଟାଟେ ନିଶ୍ଚୟ ମୁଁ ତାଙ୍କର ପୁରୁଣା ଏପିସୋଡ଼ଟା ଦେଖେ, ମୁଁ ଯେଉଁଟା ନ ଦେଖିପାରିଛି। ତେଣୁ ଆମେ ନିଜକୁ ପ୍ରମୋଟ କରିବାର ଅଛି, ନିଜ ଜିନିଷକୁ ପ୍ରମୋଟ କରିବାର ଅଛି। ଶରତ ସାର୍ ମୋତେ ପଚାରୁଥିଲେ ବାରମ୍ବାର ଭିତରେ, କାରଣ ଜଣେ ବ୍ୟବସାୟୀ ଆଉ ସଫଳ ବ୍ୟବସାୟୀ, ସଫଳ ଇଣ୍ଡଷ୍ଟ୍ରିଆଲିଷ୍ଟ, ସିଏ ଟିକେ ନିଜର ପର ଜେନେରେସନ୍ କ'ଣ କରୁଛନ୍ତି ସେ ବାବଦରେ ବେଶୀ ଚିନ୍ତିତ ହୁଅନ୍ତି। ମୋତେ ବାରମ୍ବାର, ବୋଧହୁଏ ସେଠି ଆମେ 15 ମିନିଟ୍ ବସିଛୁ, ତା ଭିତରେ ମୋତେ ସେ 5 ଥର ପଚାରି ସାରିଥିବେ, ଓଡ଼ିଆ ସିନେମା ଚାଲୁଛି ତ, ଆଗକୁ ଚାଲିବ ତ, ଆର କ'ଣ ଭବିଷ୍ୟତ? ମୋତେ 5 ଥର ସାର୍ ପଚାରିଛନ୍ତି ଏ କଥା। ମୁଁ ସାର୍ଙ୍କୁ ଜବାବ ଦେଇ, ଦେଖନ୍ତୁ କିଛି ଦିନ ହେବ ଚାଲୁ ନଥିଲା, ତାର କାରଣ ଅନେକ ଥିଲା। ଯାହା ହଉ, ସେ କାରଣ ଗୁଡ଼ିକ ଯେଉଁ ଥିଲା, ସେ କାରଣ ଗୁଡ଼ିକ ଧୀରେ ଧୀରେ ପାଖେଇ ଗଲା, ମନକୁ ମନ ନୂଆ ପିଢ଼ି ଆସିଗଲେ। ଗୋଟେ ଫିଲ୍ମ ଆପଣ ଜାଣିଥିବେ ଏବେ ଦମନ ବୋଲି ଆମର ତିଆରି ହେଇଥିଲା। ସେ ହବା ଦିନଠୁ ମୁଁ ଖାଲି ତାକୁ ଟିଭିରେ, ତାର ଟିଭିରେ ଦେଖେ ଯେ ଏଇଟା ବଢ଼ିଆ ହେଇଛି, ଲୋକମାନେ କହନ୍ତି ବଢ଼ିଆ ହେଇଛି, ପେପରରେ ଦେଖେ, ନ୍ୟୁଜ୍ରେ ଦେଖେ। ମୁଁ ଦେଖିବାର ସୁଯୋଗ ପାଇନଥିଲି। ଏଇ 3-4 ଦିନ ତଳେ ମୁଁ ସେ ଫିଲ୍ମଟିକୁ ଦେଖିଲି ତରଙ୍ଗର ସିନେଫ୍ଲେକ୍ସରେ, ତାଙ୍କର ଗୋଟେ ସିମ୍ପୋସିୟମ୍ ହେଉଥିଲା। ଯଦି କୌଣସି ଲୋକ ଆ ଭିତରେ ଉପସ୍ଥିତ ଅଛନ୍ତି ଆଉ ଦମନକୁ ଦେଖିନାହାନ୍ତି, ମୁଁ ଅନୁରୋଧ କରିବି ଆପଣ ଦେଖନ୍ତୁ ଯେ ନୂଆ ପିଲାମାନେ ଆଜିକା ଡେଟ୍ରେ କ'ଣ କରିପାରନ୍ତି, ଯାହା ସେଥିରେ ସେମାନେ ପ୍ରମାଣିତ କରିଛନ୍ତି। ବାବୁସାନ ଗୋଟିଏ ଆର୍ଟିଷ୍ଟ, ତାକୁ ଛାଡ଼ିଦେଲା ପରେ ସେ ଚଳଚ୍ଚିତ୍ର ଭିତରେ ଆପଣ ଗୋଟେ ନୂଆ ମୁହଁ ପାଇବେ ନାହିଁ, କିନ୍ତୁ ଗ୍ୟାରେଣ୍ଟେଡ଼ ଆପଣ ପର୍ଦ୍ଦା ଉପରୁ ଆଖି ହଟେଇ ପାରିବେନି। ଆଉ ମୁଁ ଗଣିଛି 4 ଥର ନିଶ୍ଚୟ କାନ୍ଦିବେ। ଗୋଟେ ଫିଲ୍ମ ସେତେବେଳେ ଲୋକଙ୍କୁ ଭଲ ଲାଗେ ଯେତେବେଳେ ସେଇ ଫିଲ୍ମର କୌଣସି ନା କୌଣସି ଚରିତ୍ର ଭିତରେ ନିଜକୁ ମଣିଷ ଖୋଜିପାଏ। ତେଣୁ ନୂଆ ପିଲାମାନଙ୍କୁ ଆମେ ପ୍ରୋତ୍ସାହିତ କରିବା ଉଚିତ, ସେମାନଙ୍କୁ ଆଗକୁ ଆସିବାକୁ ରାସ୍ତା ଛାଡ଼ିବା ଉଚିତ। ଖାଲି ଯେ ସେଇ ପୁରୁଣାମାନେ କରୁଥିବେ ୟାର କିଛି ମାନେ ନୁହଁ, କାରଣ ବ୍ରେନ୍ଟା ଜାମ୍ ହେଇଗଲା ପରେ, କମ୍ପ୍ୟୁଟର ଯେତେବେଳେ ପୁରା ଓଭରଲୋଡ଼େଡ଼ ହେଇଯାଏ, ସେତେବେଳେ କ'ଣ ହୁଏ? କରପ୍ଟ ହେଇଯାଏ। ତେଣୁ ପ୍ରଜ୍ୱଲର ଉଜ୍ଜଳ ଭବିଷ୍ୟତ ମୁଁ କାମନା କରୁଛି। ଆଉ ତା ସହିତ ଏଇଟା ତ ମୋର ନିଜର ସଂସ୍ଥା, ମୁଁ କ'ଣ କହିଲି, ଉଲ୍ଲାସ, ବାକି ଟୋଟାଲ ଟିମ୍ ଆମର ଚିଣ୍ଟୁଠୁ ଆରମ୍ଭ କରି ଯେତେ ଅଛନ୍ତି ଟୋଟାଲ ଟିମ୍ ସବୁବେଳେ କହି ଆସିଛନ୍ତି, ବାପୁ ଭାଇ, ଆମେ ଓଡ଼ିଆ ଫିଲ୍ମ ପାଇଁ କ'ଣ ନୂଆ କରିପାରିବା? ମୁଁ ସେମିତି କିଛି ତାଙ୍କୁ ଆଡ଼ଭାଇସ୍ ଦେଇପାରିନାହିଁ ଯଦିଓ, କିନ୍ତୁ ଓଫା ସଦାବେଳେ ତା'ର ପ୍ରଚେଷ୍ଟା ଜାରି ରଖିଛି ଯେ ଓଡ଼ିଆ ଫିଲ୍ମ ପାଇଁ ଆମେ ନିଶ୍ଚୟ କିଛି କରିବା, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯାହା ପ୍ରଚେଷ୍ଟା କରିବା କଥା କରିବା, ଯାହାର ପ୍ରତିଫଳନ ହେଉଛି ଆଜିର ଏ କାର୍ଯ୍ୟକ୍ରମ। ତେଣୁ ପ୍ରଜ୍ୱଲର ଆହୁରି ଉଜ୍ଜଳ ଭବିଷ୍ୟତ ଆଉ ଥରେ କାମନା କରି ରହୁଛି। ନମସ୍କାର।
Thank you, thank you Bapu ଭାଇ। ମୁଁ ବର୍ତ୍ତମାନ ଅନୁରୋଧ କରିବି ବଡ଼ ଭାଇ ଟୁଟୁ ଭାଇଙ୍କୁ।
ଟିକେ ଭାଷଣ ଦେବି। ମୁଁ ଆପଣ ଭଳିଆ ଗୋଟେ ସାଧାରଣ ମଣିଷ। ମୁଁ ମୋ ନିଜ ଇଚ୍ଛାରେ ଯାଇ ଆଜି ଆସିଛି, କାହିଁକିନା ମୁଁ ଓଡ଼ିଆ ଟୋକା ହିନ୍ଦୀ ଫିଲ୍ମରେ ଗୋଟେ ଧମାଲ କଲା, ଏଣ୍ଟ୍ରି କଲା, ମୋତେ ବହୁତ ଭଲ ଲାଗିଲା। ତେଣୁ ମୁଁ ନିଜେ ଆସିଲି ତାକୁ ଶୁଭେଚ୍ଛା ଜଣାଇବା ପାଇଁ। କିନ୍ତୁ ମୁଁ ବୁଝିପାରୁ
ବର୍ଷ ତଳେ ବାଲିଯାତ୍ରାରେ ଆମର ଉଲ୍ଲାସ ବାବୁ ଆମର ଗୋଟେ ଛୋଟ ଷ୍ଟଲରେ ଡିକ୍ଲେୟାର କଲେ ଷ୍ଟାର କି ଖୋଜ। ସେ।
ଡିକ୍ଲେୟାର କଲେ ଆମେ ଖୋଜିବା, ଯେଉଁ ଷ୍ଟାର ସେଠି ବାହାରିବେ ତାକୁ ରୁଚି ଆଗକୁ ନେବାକୁ ସବୁ ପ୍ରକାର ସାହାଯ୍ୟ କରିବ। ସେ ଖୋଜିବାକୁ କହିଲେ, ଆଜି 5 ବର୍ଷ ହେଇଗଲା, କିନ୍ତୁ ମୁଁ ପାଇପାରିଲି। ତେଣୁ ଜାଣନ୍ତୁ, ଉପରବାଲା ଯଦି ଚାହିଁବେ ସବୁ କିଛି ହେବ। ସବୁ ଭଗବାନଙ୍କ ହାତରେ, ଲକ୍ଷେଶ୍ୱରଙ୍କ ହାତରେ, ଜଗନ୍ନାଥଙ୍କ ହାତରେ। ତେଣୁ ଯାହା ବି ଆଜି ହେଇଛି ଭଲ ହେଇଛି, ଆଗକୁ ବି ଭଲ ହେବ। ଧନ୍ୟବାଦ।
କଥା ଆଉ ମିଛ କଥାଟାକୁ ସତ କହିଦେବ। ତେଣୁକରି ଏଇଟା ତାର ପିଲାଦିନରୁ ଅଛି। ଆଉ ତାର ସମସ୍ତେ କହନ୍ତି, ବିଶେଷ କରି ମୋ ଝିଅ କୁହେ, ଆଉ ଆମ ଘରକୁ ହିରୋ ଆସିଗଲା ବୋଉ। ତେଣୁକରି ଜନ୍ମ ହେଲା ଦିନଠୁ ସେଇଟା ମୋତେ ଆଜି ପ୍ରତିଫଳିତ ଯେଉଁ ହେଲା, ଛୋଟ ପିଲାଟା, 12 ବର୍ଷର ପିଲା, ସେ ଏଭଳିଆ ଆକ୍ଟିଂ କରିପାରିଲା, ପୁଣି କପିଳ ଶର୍ମା ସାଙ୍ଗରେ। ଆଉ କାଲି ଯାହା ସିଏ ସେଠି ବମ୍ବେରେ ଦେଖାଗଲା ସମସ୍ତଙ୍କୁ, ଆଉ ତାର ବାପା ଯେଉଁ ନେଇକି ଗଲେ, ତେଣୁକରି ବହୁତ ଭଲ ଲାଗିଲା। ସେ ଆଗକୁ ଆହୁରି ଭଲ ଲାଗିବ। କିନ୍ତୁ ସିଏ ପାଠ ପଢ଼ିବାକୁ ଚାହୁଁଛି। ସେ ଆଗେ ପାଠ ପଢ଼ି ସାରୁ, ତାପରେ ଯାହା ହବ ପ୍ରଭୁଙ୍କର ଇଚ୍ଛା। ଆଉ ଆପଣ
କରିନଥିଲା। ଫାର୍ଷ୍ଟ ଟାଇମ୍ ଗୋଟେ ଏତେ ବଡ଼ ଜିନିଷ ଷ୍ଟେଜ୍ ଉପରେ ମାନେ ଏତେ ବଡ଼ ଫିଲ୍ମରେ ସେ ପାଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି, ବହୁତ କିଛି। ଯଦି ସେ ସେ ଲାଇନ୍ରେ କିଛି କରିବାକୁ ଚାହୁଁଛି, ସେଇଟା ଆମ ଫ୍ୟାମିଲି ତରଫରୁ ବହୁତ ସପୋର୍ଟ ମିଳିବ ତାକୁ। କୌଣସି ଦିଗରେ ଆମେ କେବେ ବାରଣ କରିନୁ। ସେ ଯେଉଁଟା ଖୁସି ପାଇବ ସେଇଟା କରିବ କ୍ୟାରିୟର।
ହସ ବାହାରୁଛି ଯେ because really as a father I am proud of my son today. ତ ଅରବିନ୍ଦ ସାର୍ କ'ଣ ଶୁଭେଚ୍ଛା ରଖିବେ? ଆଉ ପ୍ରଜ୍ୱଲର ଫାଦର ବା ପ୍ରଜ୍ୱଲର ବାପା ହିସାବରେ ଆଜି ୱାର୍ଲଡ ଜାଣିଲା ଯେ Arvind Sahu is the father of Prajwal, who has acted in Kapil Sharma's movie.
ନମସ୍କାର, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ପ୍ରଜ୍ୱଲ, ତାକୁ ଓମ୍, ତାର ନିକ୍ ନେମ୍ ହେଉଛି ଓମ୍। ସେଇଟା ମୋର ବାବା ସେ ନାଁଟା ଦେଇଥିଲେ ଯେତେବେଳେ ସେ ଜନ୍ମ ହେଲା। ତ ସେଇଠୁ ମୁଁ ଚିନ୍ତା କଲି, ସେ ନାଁ ବି ଚିନ୍ତା କରି ରଖିଥିଲେ ଯେ ମୁଁ ଓମ୍ ହିଁ ଦେବି। ପ୍ରଜ୍ୱଲ ଏଇ ମୁଭିରେ ଡେବ୍ୟୁ ହିସାବରେ ଇଣ୍ଟ୍ରୋଡ୍ୟୁସ୍ ହେଇଛି। All over the country, all over the world A movie ଦେଖୁଛନ୍ତି ଇଣ୍ଟରନେଟ୍ରେ। କିନ୍ତୁ ଏଇ ଯେଉଁ ହିଡେନ୍ ଟ୍ୟାଲେଣ୍ଟ ତା ଭିତରେ ଅଛି, ଏଇଟା ପ୍ରତ୍ୟେକ ପିଲାଙ୍କ ଭିତରେ ଅଛି, ପ୍ରତ୍ୟେକ ଜଣଙ୍କ ଭିତରେ ଅଛି। ତାକୁ ବେଳେବେଳେ କିଛି ଗୁହାଳ ଥିବ, ସେଠି କିଛି ଗୋରୁ ଗାଈମାନେ ଥିବେ, ଆଉ ଗରିବ ଲୋକ ସେଇ ଗାଈର କିଛି ବିକ୍ରି କରି ସେମାନେ ଚଳୁଥିବେ, କ୍ଷୀର ବିଜନେସ୍ରେ ସେମାନେ ଚଳୁଛନ୍ତି। ତ ସେଠିକି ଯାଇକି ତାଙ୍କର ପିଲାମାନେ, କୁନି କୁନି ପିଲାମାନେ ଥିବେ, କାହାର ଖାତା ଥିବ ତ ପେନସିଲ୍ ନଥିବ, କାହାର ଖାତା ଥିବ କିନ୍ତୁ ଚିରି ଯାଇଥିବ, ବହି ନଥିବ। ତ ସେମିତି ଜାଗାକୁ ଯାଇକି ପିଲାଦିନୁ ସିଏ ସେଇ ପିଲାମାନଙ୍କ ସାଙ୍ଗରେ ମିଶେ, ଆଉ ମୁଁ ତାକୁ ନେଇକି ମିଶାଏ, ଆଉ ସେଇ ଦିନଟା ପୁରା ଆଉଟିଂ ରଖେ ତା ପାଇଁ, ଆଉ ତାକୁ ସମୟ ଦିଏ, ତାକୁ ଜଣାଏ ଯେ ଏଇ ହେଉଛି ପ୍ରତ୍ୟେକ ଆକ୍ଚୁଆଲ ଦୁନିଆ। ସେ ଜାଣୁ ଆମେ ଖାଲି ଫ୍ଲାଇଟ୍ରେ ଉଡ଼ିବା ଦ୍ୱାରା କିମ୍ବା ଗୋଟେ ବହୁତ ବଡ଼ ଜାଗାକୁ ଯିବା ଦ୍ୱାରା ଆମେ ସେଇଟା ବି ବହୁତ ଜିନିଷ ଅଛି ଜାଣିବା ପାଇଁ, କିନ୍ତୁ ଏମିତି ବି ଜିନିଷ ଅଛି ଯେଉଁଟାକି ବହୁତ ସୂକ୍ଷ୍ମ, ବହୁତ ଆମର ହୃଦୟର ବହୁତ ନିକଟ, କିନ୍ତୁ ଆମେ ଛାଡ଼ିଦେଉ, ଆମେ ଜାଣିପାରୁନୁ। ଏମିତି ବି ହେଇଛି, ତାକୁ ATM counter ନେଇକି ଯାଇଛି ପିଲାଦିନେ, 5 ବର୍ଷ। ତାର କ'ଣ କାମ ATMରେ ପଇସା ବାହାର କରିବା, ତାର କ'ଣ କାମ ଅଛି? ଯେଉଁଠି ମୁଁ ଖାଏ ସେଠି ପେମେଣ୍ଟ ବି ସେ କରେ, କ୍ରେଡ଼ିଟ୍ କାର୍ଡ଼ ମୋର ଥାଏ ଅବଶ୍ୟ, ତ କିନ୍ତୁ ପେମେଣ୍ଟ ସେ କରେ। ସେ ସେତେବେଳେ ପେମେଣ୍ଟ କରେ, ଜାଣିନଥାଏ, ତାକୁ ମୁଁ ହାତ ଧରିକି ଶିଖାଏ। ତ ଏମିତି ବହୁତ ଜାଗା ଅଛି, ଏମିତି ବହୁତ ଜାଗା ଅଛି ଯେଉଁଠିକି ତାକୁ ମୁଁ ନେଇକି ଯାଏ ଆଉ ସେ ଆକ୍ଚୁଆଲ ଦୁନିଆ କ'ଣ ସେ ଦେଖେ। ତାକୁ ଏମିତି ବି କିଛି ଗେମ୍ସ ଅଛି ଯେଉଁଟାକି ଆମେ କେବଳ ଇଣ୍ଟରନେଟ୍ରେ ଦେଖିବାକୁ ମିଳେ, ଇଣ୍ଡିଆରେ ବହୁତ କମ୍ ମିଳେ। ସେ ଗେମ୍ର ନାଁ ହେଉଛି ପାର୍କୁର। ପାର୍କୁର ହେଉଛି ଗୋଟେ ଗେମ୍ର ନାଁ ଯେଉଁଟାକି ବହୁତ ଖୁବ୍ କମ୍ ଲୋକ ଜାଣିଥିବେ, ଗୋଟେ ସ୍ପୋର୍ଟସ୍। କିନ୍ତୁ ସେ ସ୍ପୋର୍ଟସର କାମ ହେଉଛି ଏତିକି, ତାର ମିନିଂ ହେଲା, ତାର ମାନେ ହେଲା ଯେ ଫ୍ରି ଷ୍ଟାଇଲ୍ ରନିଂ, ମାନେ ଫ୍ରିରେ ଦୌଡ଼ିବାଟାକୁ ପାର୍କୁର ବୋଲି କୁହନ୍ତି। ସେ ରଷିଆରେ ସେ ଗେମ୍ଟା ଉଦ୍ଭାବନ ହେଇଥିଲା, ରଷିଆନ୍ ଜଣେ ତାକୁ ଇନଭେଣ୍ଟ କରିଥିଲେ। ତ ତାକୁ ସେଇଟା ବି ମୁଁ ଶିଖେଇଲି, କିନ୍ତୁ କେବଳ ୱାର୍ମ ଅପ୍ କରେ, କାହିଁକିନା ପାର୍କୁର ଗୋଟେ ବହୁତ ଡେଞ୍ଜରସ୍ ଗେମ୍। ସେଟା ବହୁତ ଜାଗାରେ ଇଲିଗାଲ ବି ମନାଯାଏ ଆଉ ସେଠି ପୋଲିସ ସେଟାକୁ ବନ୍ଦ କରନ୍ତି, ସେଟାକୁ ଆଲାଉ କରନ୍ତିନି କିଛି କଣ୍ଟ୍ରିଜରେ। କିନ୍ତୁ ଏଠି ଇଣ୍ଡିଆ ଓଡ଼ିଶାରେ ସେ ପ୍ରାକ୍ଟିସ୍ କରେ ଘରେ, ଖାଲି ୱାର୍ମ ଅପ୍ ଏକ୍ସରସାଇଜ କରିବା ପାଇଁ, ଫିଟ୍ ରହିବା ପାଇଁ। ଆକ୍ଚୁଆଲ ପାର୍କୁର ସେ କେବେ କରିନି କି ଶିଖିନି। ଜିମ୍ନାଷ୍ଟିକ୍ସ କିଛିଟା ଶିଖିଛି ୱାର୍ମ ଅପ୍ରେ। ଏମିତି ବହୁତ ଜିନିଷ ଅଛି। କିଛି ମାର୍ଶାଲ ଆର୍ଟସ୍ ଶିଖିଛି, ଷ୍ଟେପ୍ସ, ଖାଲି ଷ୍ଟେପ୍ସ ଜାଣିଛି। ତ ତାକୁ ଏମିତି ବାବା ଯେଉଁଟା ମୋତେ କରେଇଥିଲେ, ମୁଁ ଭାବୁଛି ସେଇଟା ବେଶୀ ଆଡ଼ଭାନ୍ସ ଭର୍ସନ୍ ଥିଲା ମୋ ଠାରୁ, ମୁଁ ଯାହା ତାକୁ କରେଇଛି। ଏଇଟା ଗୋଟେ ଜେନେରେସନ୍ ଦେଖନ୍ତୁ କେମିତି ଚାଲି ଆସିଛି, ବାବା, ତାପରେ ଅରବିନ୍ଦ, ତାପରେ ପ୍ରଜ୍ୱଲ, ଗୋଟେ ଫାଦର ଆଉ ଗୋଟେ ଫାଦର। ତ ମୋତେ ବାବା କହିଲେ ଯେ ରିଭର, ସେ ନଦୀର ନାଁ ହେଉଛି ଜୋବ୍ରା ପାଖରେ ଆନିକଟ ବ୍ରିଜ୍, ମହାନଦୀ ବ୍ରିଜ୍ ଜୋବ୍ରା ପାଖରେ। ତ ସେଠି ମୋତେ କହିଲେ ବ୍ରିଜ୍ ଉପରକୁ ଯାଇକି ପାଣିରେ ଜମ୍ପ କର, ପାଣିରେ ଡିଆଁ ମାର। ମୁଁ ଡରିଲି। ମୋତେ କହିଲେ ସିଆଡ଼େ ଅନା। ମୁଁ ଯେମିତି ସିଆଡ଼େ ଅନେଇଦେଲି, ମୋତେ ଠେଲିଦେଲେ। ମୋତେ ଠେଲିଦେଲା ପରେ ମୁଁ ହାତ ଗୋଡ଼ ବାଡ଼େଇଲି, ତାପରେ ସୁଇମିଂ ଶିଖିଗଲି। ସପ୍ତାହଟା ଲାଗିଲା ସୁଇମିଂ ଶିଖିବା ପାଇଁ, 1 ୱିକ୍। ଯଦି ସେଇଟା ନ କରିଥାନ୍ତେ, ମୁଁ ଆଜି ଚିନ୍ତା କରୁଛି ଯେ ମୁଁ ମୋ ଲାଇଫରେ ସୁଇମିଂ ଶିଖିନଥାନ୍ତି। ତ ସେଇଟା ବେଶୀ ଆଡ଼ଭାନ୍ସ ଭର୍ସନ୍ ଥିଲା। ମୁଁ ମୋ ପୁଅକୁ ଯେତିକି ଟର୍ବାଇନରେ ବୁଲାଏ କିମ୍ବା ପାର୍କୁର କରାଏ କି ଜିମ୍ନାଷ୍ଟିକ୍ସ କରାଏ, ବୋଧେ ତାଠୁ କମ୍ ରହିବ। ଏମିତିଆ ଆକ୍ଟ ମୁଁ କେବେ କରିନି।